ଦିଲ୍ଲୀ ବିସ୍ଫୋରଣ ଘଟଣା ଡିଏନ୍ଏ ପରୀକ୍ଷାରୁ ଜଣାପଡ଼ିଲା ଆତଙ୍କୀ ଉମର ହିଁ ଥିଲା କାରରେ, ଘଟାଇଥିଲା ବିସ୍ଫୋରଣ। ସେପଟେ ଆତଙ୍କୀ ଡାକ୍ତର ଉମରକୁ ତୁର୍କୀରୁ ହ୍ୟାଣ୍ଡଲର ଦେଉଥିଲା କମାଣ୍ଡ। ପୁରା ଅପରେସନ ଚାଲିଥିଲା ବିଦେଶରୁ। ସ୍ୱତନ୍ତ୍ର ଆପ୍ ମେସେଜ ମାଧ୍ୟମରେ ହେଉଥିଲା କଥାବାର୍ତ୍ତା। ଦିଲ୍ଲୀ ବିସ୍ଫୋରଣ ପାଇଁ କେମିତି ହୋଇଥିଲା ଅର୍ଥ ଯୋଗାଡ଼ ହେଲା ଖୁଲାସା। ଚାରି ଆତଙ୍କୀ ମିଳିତ ଭାବେ ଯୋଗାଡ଼ କରିଥିଲେ 20 ଲକ୍ଷ ଟଙ୍କା। ଉମରକୁ ଦିଆଯାଇଥିଲା ଟଙ୍କା। ଗୁଡ଼ଗାଁରୁ କିଣିଥିଲେ 3 ଲକ୍ଷ ଟଙ୍କାରେ 20 କ୍ୱିଣ୍ଟାଲ ଏନ୍ପିକେ ଫର୍ଟିଲାଇଜର। ଆଇଇଡି ପ୍ରସ୍ତୁତିରେ ହୋଇଥିଲା ବ୍ୟବହାର। ଆସନ୍ତାକାଲି ଆସିବ ବିହାର ଜନାଦେଶ। 2025 ନିର୍ବାଚନରେ କାହାର ହେବ ବାଜିମାତ? ପୁଣି ଏନ୍ଡିଏ ସରକାର ନା ବିରୋଧୀ ପିନ୍ଧିବେ ମୁକୁଟ? ମହିଳା ଭୋଟର ହେବେ କି ନିର୍ଣ୍ଣାୟକ? ମତଦାନରେ ପୁରୁଷଙ୍କଠାରୁ ବହୁ ଆଗରେ ମହିଳା। ଏନ୍ଡିଏ କ୍ଷମତା ବଜାୟ ରଖିବା ନେଇ ସବୁ ଏକ୍ଜିଟ୍ ପୋଲ୍ର ଆକଳନ। କାଲି ଆସିବ ନୂଆପଡ଼ା ରେଜଲ୍ଟ। କିଏ ପିନ୍ଧିବ ବିଜୟ ମୁକୁଟ? ଉପନିର୍ବାଚନରେ ମହିଳାଙ୍କ ବମ୍ପର ଭୋଟିଂ। ପୁରୁଷଙ୍କ ତୁଳନାରେ କରିଛନ୍ତି ଅଧିକ ମତଦାନ। ଉଭୟ ବିଜେପି ଓ ବିଜେଡିର ଦାବି, ମହିଳା ଭୋଟ ଯିବ ଆମ ସପକ୍ଷରେ। 83.45% ମତଦାନ ସହ ସବୁ ରେକର୍ଡ ଭାଙ୍ଗିଲା ନୂଆପଡ଼ା ଉପନିର୍ବାଚନ ଭୋଟିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।